ବିଧାନସଭାରେ ପୁଣି ଉଠିଲା ଗଡ଼ସେ ପ୍ରସଙ୍ଗ। କଂଗ୍ରେସ ବିଜେପି ମୁହାଁମୁହିଁ, ନରସିଂହ ବିଷ୍ଣୁ କଥା କଟାକଟି। ଆଜି ଶୂନ୍ୟକାଳରେ ନାଥୁରାମ ଗଡ଼ସେ ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେ କହିଥିଲେ, କଂଗ୍ରେସ କେବେ ବନ୍ଦେ ମାତରମ୍ କହିବା ପାଇଁ କାହାର କଣ୍ଠରୋଧ କରିନାହିଁ, କାହାକୁ କହିବାକୁ ବାଧ୍ୟ କରାଯାଇପାରିବ ନାହିଁ। ଏହାସହ ନରସିଂହ ପ୍ରଶ୍ନ କରିଥିଲେ, ବିଜେପି ସଦସ୍ୟ ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡ଼ସେଙ୍କୁ ମୁର୍ଦାବାଦ କହିବେ ତ? ବିଜେପିର କିଛି ନେତା ନାଥୁରାମ ଗଡ଼ସେଙ୍କୁ ଭଗବାନ ବୋଲି କହୁଛନ୍ତି। ନରସିଂହଙ୍କ ଏହି ମନ୍ତବ୍ୟକୁ ବିରୋଧ କରିଥିଲେ ବିଜେପି ସଦସ୍ୟ। କାଉଣ୍ଟର କରିଥିଲେ ବିଜେପି ବିଧାୟକ ଦଳ ଉପନେତା ବିଷ୍ଣୁ ଦାସ। କଂଗ୍ରେସର ନାଁ ନ ନେଇ ସେ କହିଥିଲେ, ପ୍ରଣବ ମୁଖାର୍ଜୀଙ୍କ ଭଳି ନେତା ଆରଏସ୍ଏସ୍ କର୍ମୀଙ୍କୁ ଦିଗ୍ଦର୍ଶନ ଦେବାକୁ ନାଗପୁର ସଂଘ କାର୍ଯ୍ୟାଳୟକୁ ଯାଇଥିଲେ। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏହାକୁ ବିରୋଧ କରୁଥିଲା। କହିଥିଲେ, ମହାତ୍ମା ଗାନ୍ଧୀ ମଧ୍ୟ ଆରଏସ୍ଏସ୍ କ୍ୟାମ୍ପକୁ ଯାଇଥିଲେ। ଶିଖ ଦଙ୍ଗା କଥା ଉଠାଇ କଂଗ୍ରେସ ଏବଂ ନରସିଂହଙ୍କୁ ଟାର୍ଗେଟ କରିଥିଲା ବିଜେପି। ଅଭିଯୋଗ କରିଛି, କଂଗ୍ରେସ ଜାଣିଶୁଣି ଏହି ପ୍ରସଙ୍ଗ ଉଠାଇ ସମୟ ନଷ୍ଟ କରୁଛି।
ବିଜେପି ବନ୍ଧୁମାନେ କହିପାରିବେ କି ନଥୁରାମ ଗଡ଼ସେ ମୁର୍ଦାବାଦ? ଏବଂ ଯେଉଁ ନେତାମାନେ ସେ ଯେଉଁ ଦଳର ହୁଅନ୍ତୁ, ନଥୁରାମ ଗଡ଼ସେକୁ ଯଦି ସେମାନେ ଦେଶପ୍ରେମୀ ବୋଲିକରି କହୁଛନ୍ତି ଏବଂ ଭଗବାନ ବୋଲି ପୂଜା କରୁଛନ୍ତି ମନ୍ଦିର ତିଆରି କରିକରି, ତାକୁ ସେମାନେ ଏଇ ଗୃହରେ ନିନ୍ଦା କରିପାରିବେ କି? ବସିକରି ତ ହଁ କହିଲେ, ତାଙ୍କ ଦଳର ଉପନେତା ତ ଛିଡ଼ା ହେଲେ, କହିଲେ ନାହିଁ ନଥୁରାମ ଗଡ଼ସେ ମୁର୍ଦାବାଦ। ସେ କହିଲେ ନାହିଁ ନଥୁରାମ ଗଡ଼ସେକୁ ଯେ ଭଗବାନ କହୁଛି କି ଦେଶଭକ୍ତ କହୁଛି, ତାକୁ ଆମେ ନିନ୍ଦା କରୁଛୁ। କାହିଁ ସେ ସତ୍ସାହସ ତ ହେଲା ନାହିଁ।
ଦିଲ୍ଲୀରେ ଜନରାଜ୍ୟ ଦିବସ ବା ରିପବ୍ଲିକ୍ ଡେରେ ଯୋଗ ଦେବା ପାଇଁ ମଧ୍ୟ ନିମନ୍ତ୍ରଣ କରିଥିଲେ। ଇଏ କମ୍ ବଡ଼ କଥା ନୁହେଁ। ଏତେ କଥା ହେଲା ପରେ ସଂଘର ନାଗପୁର ଅଧିବେଶନକୁ ତତ୍କାଳୀନ ବର୍ଷିୟାନ କଂଗ୍ରେସ ନେତା ଏବଂ ପୂର୍ବତନ ରାଷ୍ଟ୍ରପତି ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀ ମଧ୍ୟ ଯାଇଥିଲେ। ଏମାନଙ୍କ ମୁଣ୍ଡରେ କିଛି ନାହିଁ, କେବଳ ଆମେ ଏଇଠି ଆଲୋଚନା କଲେ ଏଇଟା ଫଳପ୍ରଦ ହେବ।